ହେନିଲ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ଆଜିଠୁ 9 ଦିନ ଧରି ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେବେ। ଆଉ ଏହି 9 ଦିନ ଧରି ମାଙ୍କୁ ଭକ୍ତି ସହକାରେ ପୂଜା କଲେ ଅନେକ ଆଶୀର୍ବାଦ ମିଳିବା ସହିତ ଅନେକ ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଆଜି ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍, ନମସ୍କାର। ସ୍ୱାଗତ କରୁଛି।
ଜୟ ମା ଦୁର୍ଗେ।
ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ସାର୍, ଆଜି ହେଉଛି ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ଆଜି ହେଉଛି ମାଙ୍କ ନବରାତ୍ରିର ପ୍ରଥମ ଦିନ। ଆଜି ମାଙ୍କୁ କେଉଁ ରୂପରେ ପୂଜା କରାଯାଏ ଆଉ ମାଙ୍କୁ କିପରି ପୂଜା କଲେ ଆମେ ମାଙ୍କ ଆଶୀର୍ବାଦ ପାଇପାରିବା?
ଆମର ପୃଥିବୀ ପୃଷ୍ଠରେ ମା ଧରାବତରଣ କଲେ ଏବଂ ଏ ସୃଷ୍ଟିର ଆରମ୍ଭ ମାଙ୍କଠାରୁ ହେଇଛି। ତୁମେ ମଧ୍ୟ ଆମର ମା ଦୁର୍ଗା, ଲକ୍ଷ୍ମୀ, କାଳୀ, ଧାତ୍ରୀ ଏ ସମସ୍ତ ଭିନ୍ନ ଭିନ୍ନ ରୂପ, କିନ୍ତୁ ମା ହେଉଛନ୍ତି। ଯେଉଁ ନବରାତ୍ର କଥା ଆମେ ଜାଣିବା ପାଇଁ ଚାହୁଁଛେ, ଏହା ଏକ ସ୍ୱତନ୍ତ୍ର ବିଷୟ। ନବରାତ୍ରି ଶୈଳପୁତ୍ରୀରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ 9ଟି ରୂପରେ ପୂଜା ପାଆନ୍ତି ମା। ତ ପ୍ରଥମେ ଶୈଳପୁତ୍ର। ତ ଶୈଳପୁତ୍ର ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କୁ ଦୁର୍ଗା ରୂପରେ ପୂଜା କରାଯାଏ ଏବଂ ମା ଯେତେବେଳେ ମହିଷାସୁରକୁ ବଦ୍ଧ କରିଥିଲେ, ଅସୁରକୁ ବଦ୍ଧ କରିଥିଲେ, ବଦ୍ଧ କରିବା ପରେ ତାଙ୍କୁ ସାରା ମର୍ତ୍ତ୍ୟ, ପାତାଳ ଏବଂ ସ୍ୱର୍ଗ ଲୋକରେ ପୂଜା କରାଯାଇଥିଲା। ସେଇ ଦିନଠାରୁ ଆରମ୍ଭ ହେଇଛି ଦୁର୍ଗା ପୂଜା। ବର୍ଷରେ ଦୁଇଥର ଦୁର୍ଗା ପୂଜା, ଗୋଟିଏ ଥର ଦୁର୍ଗା ପୂଜା ଏହି ସମୟରେ ହେଇଥାଏ ଅକ୍ଟୋବର ମାସରେ ଏବଂ ଦ୍ୱିତୀୟ ଦୁର୍ଗା ପୂଜା ଆମର ହେଇଥାଏ ଏପ୍ରିଲ ମାସରେ। ଦୁଇଟା ବର୍ଷରେ ନବରାତ୍ରି ହେଇଥାଏ। କିନ୍ତୁ ଏଇ ନବରାତ୍ରି ହେଉଛି ସ୍ୱତନ୍ତ୍ର। ଏଇ ନବରାତ୍ରିର ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ମା ଦୁର୍ଗାଙ୍କୁ ଶ୍ରୀ ରାମଚନ୍ଦ୍ର ପୂଜା କରିକି ବିଜୟ ଲାଭ କରିଥିଲେ, ଯୁଦ୍ଧକୁ ବିଜୟ ଲାଭ କରିଥିଲେ। ସେଥିପାଇଁ ଏପ୍ରିଲ ମାସରେ ହେଇଥାଏ ବା ଚୈତ୍ର ମାସରେ ହେଇଥାଏ ଦୁର୍ଗା ପୂଜା। ଏବଂ ଏହି ଦୁର୍ଗା ପୂଜା ଆଶ୍ୱିନ ମାସରେ ହେଇଥାଏ, ଦୁଇଟି ସ୍ଥାନରେ। ତେବେ ଏହାର ବ୍ରତ ହେଉଛି ସ୍ୱତନ୍ତ୍ର। ଏହି ବ୍ରତକୁ ପାଳନ କଲେ ସର୍ବସୁଖ ସିଦ୍ଧି, ଆଧ୍ୟାତ୍ମିକ ମାର୍ଗ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ପ୍ରଥମ ହେଉଛନ୍ତି ଶୈଳପୁତ୍ରୀ। ଯଦି ଶୈଳପୁତ୍ରୀ ଆମେ ବିଧି ବିଧାନରେ ନବରାତ୍ରିର ପ୍ରଥମ ଦିନ ପୂଜା କରିବା, କେମିତି ନବରାତ୍ରି ବ୍ରତକୁ ପାଳନ କରିବା? ତେବେ ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀଙ୍କୁ ପୂଜା କରିବା। ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପୂଜା ପାଇବେ। ତ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେତେବେଳେ ପୂଜା ପାଇବେ, ତ ପ୍ରତିପଦାରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା ଅର୍ଚ୍ଚନା କରାଯିବ ଏବଂ କଳସ ସ୍ଥାପନ ହେବ, ବିଧିବିଧାନରେ ବ୍ରତ ଧାରଣ କରାଯିବ। ପ୍ରଥମେ କଳସ ସ୍ଥାପନ କରାଯିବ ମାଙ୍କ ଉଦ୍ଦେଶ୍ୟରେ, ଜଗତଜନନୀ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ, ଏବଂ କଳସ ସ୍ଥାପନ କଲା ପରେ ପୂଜା ବିଧି ବ୍ୟବସ୍ଥା କରାଯିବ। ପଞ୍ଚ ଉପଚାରରେ ପୂଜା କରାଯିବ। ସକାଳେ ପୂଜା ଆରମ୍ଭ ହେବ ସକାଳୁ ଏବଂ ମଧ୍ୟାହ୍ନ ଧୂପ ହେବ, ପୁଣି ସନ୍ଧ୍ୟା ଧୂପ। ଏବଂ ମାଙ୍କୁ ବେଲ ମାଳାରେ ଓମ୍ ଦୁମ୍ ଦୁର୍ଗାୟ ନମଃ 108 ପ୍ରତିଦିନ ଜପ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରିକି ମାଙ୍କୁ ପୂଜା କରିବେ। ନିଜେ ଯଦି ନାରୀଟିଏ ପୂଜା କରୁଛି, ସେ ହେଉଛି ନିଜର, ନିଜେ ହେଉଛି ଦୁର୍ଗାର ରୂପ।
ଲକ୍ଷ୍ମୀର ରୂପ, ସରସ୍ୱତୀର ରୂପ ଏବଂ ସମୟ ସମୟ କାତ୍ୟାୟନୀର କାଳୀର ମଧ୍ୟ ରୂପ ହେଇଥାଏ। ତେଣୁ ଶୈଳପୁତ୍ରୀ ଭାବରେ ପ୍ରଥମ ନବରାତ୍ରିର ପ୍ରଥମ ଦିନ ପୂଜା କରାଯାଏ। କ୍ଷୀରି ଭୋଗ ପ୍ରଦାନ କରାଯାଏ। ମାଙ୍କୁ କ୍ଷୀରି ଭୋଗ ପ୍ରଦାନ କରାଯିବା ସହିତ ମନ୍ଦାର ଫୁଲ ହାର ପ୍ରଦାନ କରାଯାଇଥାଏ ଶୈଳପୁତ୍ରୀ ଭାବରେ। ନାଗେଶ୍ୱର ଫୁଲ ଅର୍ପଣ କରାଯାଏ, ଚମ୍ପା ଫୁଲ ମାଙ୍କୁ ଅର୍ପଣ କରାଯାଏ ଏବଂ ଆତ୍ମିକ ଭାବେ ମଧ୍ୟ ଆମେ ମାଙ୍କୁ ପୂଜା କରୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 9 ଦିନ ପର୍ଯ୍ୟନ୍ତ ଜପ କରିବା ଉଚିତ, ପ୍ରତିଦିନ 108 ଏବଂ ଅଖଣ୍ଡିତ ଦୀପ ପ୍ରଜ୍ୱଳିତ ହେବ ପୂର୍ବ କିମ୍ବା ଉତ୍ତର ମୁଖ ହେଇକି ଏବଂ ପୂଜା ଆରମ୍ଭରେ ଶଙ୍ଖନାଦ କରିବା ପାଇଁ, ଶଙ୍ଖନାଦ କରିବା ଦ୍ୱାରା ପବିତ୍ରତାର ବୃଦ୍ଧି, ଶାନ୍ତି ବାତାବରଣ, ସୁଖ ସମୃଦ୍ଧି ଲାଭ। ଏଇଭଳି ଭାବରେ ମାଙ୍କୁ ପୂଜା କରିବା ଉଚିତ ଏବଂ ଏଇଭଳି ଭାବରେ 9 ଦିନ ଯାକ ପୂଜା କରିବା। ସେଇଦିନ ଯେଉଁଦିନ ପ୍ରତିପଦା ଶୈଳପୁତ୍ରୀଙ୍କର ପୂଜା ହେବ, ନବରାତ୍ରିର ଆରମ୍ଭ, ଆମେ ପୂଜା କରିବା ସହିତ କିଛି ପ୍ରସାଦ କିଛି ନା କିଛି ବ୍ୟକ୍ତି ବିଶେଷକୁ ବାଣ୍ଟିବା ଉଚିତ ଏବଂ ଗର୍ବ ଅହଙ୍କାର ଖଣ୍ଡନ ପାଇଁ ମାଙ୍କୁ ନିବେଦନ କରିବା ଉଚିତ। ତେବେ ବ୍ରତ ଯଦି ନିଷ୍ଠା ପ୍ରଭାବ ହୁଏ, ତେବେ ଶୈଳପୁତ୍ରୀଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାର ସଫଳ।
ଧନ୍ୟବାଦ ସାର୍। ତେବେ ଆପଣମାନେ ଶୁଣୁଥିଲେ ମାଙ୍କର ପ୍ରଥମ ରୂପ, ଯେଉଁ ରୂପରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଇଥାନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପର କଥା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।